ବାଲେଶ୍ୱର ଏଲ୍ଆଇସି ଏଜେଣ୍ଟ ସଂଘର ନୂତନ ନିଯୁକ୍ତି ସେଣ୍ଟର ଓ ସଭାଗୃହ ଉଦ୍ଘାଟିତ। ଭାରତୀୟ ଜୀବନ ବୀମା ନିଗମ ଅଭିକର୍ତ୍ତା ସଂଘ ବାଲେଶ୍ୱର ଶାଖାର ନବନିର୍ମିତ ଅଭିକର୍ତ୍ତା ନିଯୁକ୍ତି ସେଣ୍ଟର ଓ ସଭାଗୃହ ଗୁରୁବାର ଦିନ ଉଦ୍ଘାଟିତ ହୋଇଯାଇଛି। ସହଦେବଖୁଣ୍ଟା ସ୍ଥିତ ଏହି ନବନିର୍ମିତ କାର୍ଯ୍ୟାଳୟକୁ କଟକ ଏଲ୍ଆଇସି ଡିଭିଜନର ମାର୍କେଟିଂ ମ୍ୟାନେଜର ଏସ୍.କେ. ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ନୂତନ ଅଭିକର୍ତ୍ତାଙ୍କୁ ନିଯୁକ୍ତି ଏବଂ ଟ୍ରେନିଂ ପ୍ରଦାନ ସାଙ୍ଗକୁ ବୈଠକ ଆୟୋଜନରେ ଏହି ସଭାଗୃହ ବେଶ୍ ସହାୟକ ହେବ ବୋଲି ସେ ମତପ୍ରକାଶ କରିଥିଲେ।
ଅଫିସ୍ ମାଧ୍ୟମରେ, କନଫରେନ୍ସ ହଲ୍ ମାଧ୍ୟମରେ ମୋର ପୂର୍ଣ୍ଣ ରୂପେ ବିଶ୍ୱାସ, ବହୁତରୁ ବହୁତ ସେ ଏଜେଣ୍ଟସମାନଙ୍କୁ ଟ୍ରେନିଂ ଦେଇ ସମସ୍ତଙ୍କୁ ଆମର ଇନ୍ସୁରାନ୍ସ ଫିଲ୍ଡରେ ଲାଭାନ୍ୱିତ କରିବେ, ଇନ୍ସୁରାନ୍ସର ମେସେଜ୍ ଆହୁରି ଆମ ସୋସାଇଟିରେ ସ୍ପ୍ରେଡ୍ କରିବେ। ଏବଂ ମୋର ପୂର୍ଣ୍ଣ ରୂପେ ବିଶ୍ୱାସ, ବାଲେଶ୍ୱର ବ୍ରାଞ୍ଚର ଜଣେ ବହୁତ ବଡ଼ ଚିଫ୍ ଲାଇଫ୍ ଇନ୍ସୁରାନ୍ସ ଆଡ଼ଭାଇଜରୀ ବାହାରିବେ। ମୋର ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା, ତାଙ୍କର ଅତି ଉତ୍ତରୋତ୍ତର ଉନ୍ନତି ହେଉ। ବାଲେଶ୍ୱର ଶାଖା ଆମର କଟକ ଡିଭିଜନର ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଶାଖା ମଧ୍ୟରୁ ଗୋଟେ। ଆମର 19ଟା ବ୍ରାଞ୍ଚ ଅଛି। 19ଟା ବ୍ରାଞ୍ଚ, ବାଲେଶ୍ୱର ବ୍ରାଞ୍ଚ ଗୋଟେ ବହୁତ ବଡ଼ ବ୍ରାଞ୍ଚ ଏବଂ ଏଇ ବ୍ରାଞ୍ଚରେ ଆମର ବହୁତ ଭଲ ଭଲ ଚିଫ୍ ଲାଇଫ୍ ଇନ୍ସୁରାନ୍ସ ଆଡ଼ଭାଇଜର ଅଛନ୍ତି। ସେମାନେ ମଧ୍ୟ ଏଠି ଅଫିସ୍ କରିଛନ୍ତି। ମୁଁ ଆଉ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତଙ୍କର ଅଫିସ୍ କରି ଭିଜିବିଲିଟି ଆମ ଏଲ୍ଆଇସିର ଇନକ୍ରିଜ୍ କରି ନୁକ୍ ଆଣ୍ଡ କର୍ଣ୍ଣର ସବୁ ମୋର ଯେତେ ଆମର ଭାରତବର୍ଷର ଭାରତବାସୀ ଅଛନ୍ତି, ଯେତେ ଆମର ପଲିସି ହୋଲ୍ଡର ଅଛନ୍ତି, ସମସ୍ତଙ୍କୁ ଗୋଟେ ପଲିସି ଦେଇକି ଏଇ ଇନ୍ସୁରାନ୍ସ ମେସେଜ ସ୍ପ୍ରେଡ୍ କରନ୍ତୁ।
ବାଲେଶ୍ୱର ଏଲ୍ଆଇସି ଅଭିକର୍ତ୍ତା ସଂଘର ଉପଦେଷ୍ଟା ଜୟାନିଧି ଜେନା ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହିତ ନୂତନ ଗୃହ ଆବଶ୍ୟକତା ସମ୍ପର୍କରେ ସୂଚନା ଦେଇଥିଲେ।
ମୁଁ ଯେଉଁ ସଭାଗୃହ ଉଦ୍ଘାଟନ କରିଛି ଏବଂ ବା ନୂତନ ଅଫିସ ଯେଉଁ ନିଯୁକ୍ତି କରିଛି, ଏଥିରେ ମୋର ମେସେଜ ଯେ ଏଜେଣ୍ଟ ରିକ୍ରୁଟମେଣ୍ଟ, ଯିଏକି ବର୍ତ୍ତମାନ ସାରା ଭାରତବର୍ଷରେ ଯେଉଁ ଇନ୍ସୁରାନ୍ସ ବା ଆମର ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ମେସେଜ ଯେ ଇନ୍ସୁରାନ୍ସ ବର୍ତ୍ତମାନ 100% ହେଇପାରିନାହିଁ। ତେଣୁ ମୋର ଏଇ ଅଫିସ୍ ଓପନିଂ କରି ମୁଁ ନିଯୁକ୍ତି ଦେବି ପିଲାମାନଙ୍କୁ, ସେମାନେ ମଧ୍ୟ ଏଇ ଏଜେଣ୍ଟ ହୋଇ ତାଙ୍କର ଜୀବିକା ନିର୍ଭର କରିବେ ଏବଂ ସାରା ଭାରତବର୍ଷରେ ସମସ୍ତଙ୍କୁ ଇନ୍ସୁରାନ୍ସ ବା ବୀମା ଯୋଗାଇ ଦେବେ। ଗ୍ରାହକମାନେ ମଧ୍ୟ ଯେଉଁ ଇନ୍ସୁରାନ୍ସ ଏଜେଣ୍ଟ ଯେଉଁ ରିକ୍ରୁଟମେଣ୍ଟ ହେବ, ସେମାନେ ଘରେ ଘରେ ବସି ସେବା ଦେବେ। ବର୍ତ୍ତମାନ ଆମର ଏକ ଆନନ୍ଦ ଯେଉଁ ଚ୍ୟାନେଲ୍ ଗୋଟେ ବାହାରିଛି, ଘରେ ବସି ପ୍ରପୋଜାଲ୍ କମ୍ପ୍ଲିଟ୍ ହେବ ଏବଂ ଘରେ ସାଙ୍ଗେ ସାଙ୍ଗେ ରସିଦ ତାଙ୍କୁ ଦିଆଯିବ। ତେଣୁ ଏଇ ଯେଉଁ ଅଫିସ୍ କରାହେଇଛି, ବର୍ତ୍ତମାନ ଆମେ ଏଇଠି ବର୍ତ୍ତମାନ ଆନନ୍ଦ ପ୍ରପୋଜାଲ୍ ଆମର କମ୍ପ୍ଲିଟ୍ ହେବ ଏବଂ ଠିକ୍ ସେଇଭଳିଆ ସମସ୍ତଙ୍କର ଯେଉଁ ଏଜେଣ୍ଟ ବନ୍ଧୁ ମୋର ଯେଉଁ ଅଛନ୍ତି, ସେମାନେ ଯାଇ ଘରେ ସ୍ପଟ୍ର ମଧ୍ୟ ଯେ ପ୍ରପୋଜାଲ୍ କମ୍ପ୍ଲିଟ୍ କରିକି ରସିଦ ଦେଇକି ଆସିବେ। ତେଣୁ ଗ୍ରାହକ ଅଫିସ୍ ଯିବା ନାହିଁ, ଭିଡ଼ ହେବାର ନାହିଁ କି ଘରୁ ତାଙ୍କର ଯେଉଁ ସମୟ ନଷ୍ଟ ହେଉଛି ହେବାର ନାହିଁ, ସ୍ପଟ୍ର ରସିଦ ଦେଇକି ଆସିବେ।
ଏଲ୍ଆଇସି ବାଲେଶ୍ୱର ଶାଖା କାର୍ଯ୍ୟାଳୟର ଅଧିକାରୀଙ୍କର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ଏଲ୍ଆଇସି ଏଜେଣ୍ଟ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ।